ଜୟ ହିନ୍ଦ ଫ୍ରେଣ୍ଡସ୍, ଯେଉଁମାନେ ବି ଅପେକ୍ଷା କରିଥିଲେ ଯେ ପିଏମ୍ଟି ଡ୍ରାଇଭର 405 ଯେଉଁ ପୋଷ୍ଟ ବାହାରିଛି, ତା ପାଇଁ ଆପ୍ଲାଏ କେମିତି କ'ଣ କରିବେ, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଏଲିଜିବଲ୍ କ୍ରାଇଟେରିଆ କ'ଣ ରହୁଛି, ତାର ଡିଟେଲ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି ଯେ ଜଣେଇଦେବି ବୋଲି। ବର୍ତ୍ତମାନ ଟାଇମ୍ ଆସିଯାଇଛି ଯେ ଆପଣମାନଙ୍କୁ ଡିଟେଲ ନୋଟିଫିକେସନର ପୁରା ଏଲାବୋରେଟ୍ କରିକି ଆପଣଙ୍କୁ ଜଣାଇଦେବି। ଆଉ ଆପଣଙ୍କର କୋର୍ସ ଅଫ୍ ଷ୍ଟଡି ତା ପାଇଁ କ'ଣ କ'ଣ ରହୁଛି, ସେଇଟା ବି ଆପଣମାନଙ୍କୁ କହିଦେବି। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଯେ ଆପଣମାନେ ଜାଣିପାରିବେ ତା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ରହୁଛି। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସର ଯୋଉ ପିଏମ୍ଟି ଡ୍ରାଇଭର ପୋଷ୍ଟ ବାହାରିଥିଲା, ସେଇଟା ଆପଣଙ୍କର ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍ରେ ଦେଖିବାକୁ ମିଳୁଛି। ତାର ପିଡିଏଫ୍ଟା ଅନ୍ୟ କେଉଁ ଜାଗାରେ ଦେଖିବାକୁ ମିଳିଲାନି। ସେଥିପାଇଁ ଆମେ ଯିବା, ପ୍ରଥମେ ଦେଖିବା recruitment for driver in PMT। ତାପରେ ଜୁନିୟର କ୍ଲର୍କର ବି ଅଛି। ବର୍ତ୍ତମାନ ସିପାହୀ କନଷ୍ଟେବଳ ତାର ବି ପକାଉଛନ୍ତି ଫର୍ମ। ଏଇ ଓଡ଼ିଶା ପୋଲିସର ବର୍ତ୍ତମାନ ଏଇ ତିନିଟା ଅପଡେଟ୍ ହିଁ ଚାଲିଛି। ମୁଁ ଏ ତିନିଟା ଉପରେ ଭିଡ଼ିଓ କରିଦେଇଛି। ଆପଣ ଚାହିଁଲେ ଜୁନିୟର କ୍ଲର୍କ ଆଉ ସିପାହୀ କନଷ୍ଟେବଳ ଏଇଟା ଯାଇ ଆପଣ ଚେକ୍ କରିପାରିବେ। ବର୍ତ୍ତମାନ ଦେଖି ନିଅନ୍ତୁ, ଏଇଟା ଓଡ଼ିଶା ପୋଲିସର। ଏଇଠି ଦେଖନ୍ତୁ, ଡିଟେଲ ଆଡଭର୍ଟାଇଜମେଣ୍ଟ ଫର ଡ୍ରାଇଭର। ଏଇଟା ଡ୍ରାଇଭର ପୋଷ୍ଟ ପାଇଁ ଯୋଉଟା ଡିଟେଲ ଆଡଭର୍ଟାଇଜମେଣ୍ଟଟା ଏଇଟା ବାହାରିଛି। ଏବଂ ଏଇ ଯୋଉଟା ଦେଖୁଛନ୍ତି ଆପଣ, ଏଇ ଯୋଉ ଦେଖୁଛନ୍ତି, ଏଇଟା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ଏଇଟା ଗୋଟେ ଜାଗାରେ ମାନେ ପ୍ୟାରେଡ କରୁଥିଲେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର। ଏଇଟା ତାର ଡିପିଟା ବର୍ତ୍ତମାନ ଦେଖାଉଛି। ତାପରେ ପଛପଟେ ଯୋଉଟା ଦେଖୁଛି, ସେଭେନ୍ଥ ଓଏସଏଫ, ଏଇଟା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଡ୍ରେସ୍, ଏଇଟା ସେଭେନ୍ଥ ଓଏସଏଫ ଡ୍ରେସ୍। ଆମେ ଟପିକ ଉପରକୁ ଯିବା ଯେ ଆମର ପିଏମଟି ଡ୍ରାଇଭର ପୋଷ୍ଟ ପାଇଁ ଯାହା ଯାହା ସବୁ ଡକୁମେଣ୍ଟ ଦରକାର, କ'ଣ କ'ଣ ନୋଟିଫିକେସନ ବାହାରିଛି, ଆମେ ସେଇ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଇଟା ତାର ହେଲା ପୁରା ଡିଟେଲ ଡକୁମେଣ୍ଟ। ଏଇଟା ଓଡ଼ିଶା ପୋଲିସର ଷ୍ଟାଫ ସିଲେକ୍ସନ ବୋର୍ଡ, ଯୋଉଟା ମୋଟର ପରିବହନ ସଂସ୍ଥା କଟକ, ଏଇ ଯୋଉ ବିଜ୍ଞାପନଟାକୁ ଜାରି କରିଛି। ଆଉ ବିଜ୍ଞାପନର ନମ୍ବର ଦେଇଦେଇଛି ଏତିକି। ଆଉ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କର 11/10/2024ରେ ପୂର୍ବାହ୍ନ 10 ଘଣ୍ଟିକାରୁ ଆପଣଙ୍କର ପକେଇବା ଷ୍ଟାର୍ଟ ହେଇଯିବ। ଅନଲାଇନ ଆବେଦନ ରହିବ, ଅନଲାଇନ ଆପଣ ଫର୍ମ ପକେଇବେ ଏବଂ ସେଇଟା 31/10/2024 ଅପରାହ୍ନ 5 ଘଣ୍ଟିକା ମଧ୍ୟ ଯାଏ ଆପଣ ପକେଇ ପାରିବେ। ଏଇଟା ରହିଲା ଆପଣଙ୍କ ଅନଲାଇନରେ ଫର୍ମ ପକେଇବା ଟାଇମ୍। ଆଉ ଆପଣମାନଙ୍କୁ ମୁଁ କହିଦେଇଥିଲି ଯେ ଆପଣଙ୍କର ଟୋଟାଲ ସମୁଦାୟ 405ଟି ପୋଷ୍ଟ ରହୁଛି। ତା ମଧ୍ୟରୁ ୟୁଆର୍ ରହୁଛି 216ଟି, ଯୋଉଟାକି ୟୁଆର୍ ଅନ୍ ରିଜର୍ଭ କାଟାଗୋରୀ, ଏଥିରେ ସମସ୍ତେ ପକେଇ ପାରିବେ। ଏବଂ ଏସସି କାଟାଗୋରୀ ରହୁଛି 51ଟି ପୋଷ୍ଟ ଏବଂ ଏସଟି କାଟାଗୋରୀ ରହୁଛି 138ଟି ପୋଷ୍ଟ। ଏସଟି କାଟାଗୋରୀଙ୍କ ପାଇଁ ସବୁଠୁ ଭଲ ଅପରଚ୍ୟୁନିଟି ଅଛି, ଯୋଉଟାକି ସେମାନଙ୍କ ପାଇଁ 138ଟା ପୋଷ୍ଟ ରହୁଛି ଏବଂ ତାଙ୍କ ପୋଷ୍ଟକୁ କେହି ନେଇପାରିବେ ନାହିଁ। ତାପରେ ଆସିଲା ଯେ ଆପଣମାନଙ୍କ ମଧ୍ୟରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଏସଇବିସି ତ କାଟାଗୋରୀ ଆ ଭିତରେ ଦେଇନି, ତାହେଲେ ଏସଇବିସି ଫର୍ମ ପକେଇ ପାରିବ କି ନାହିଁ? ଓଡ଼ିଶା ପୋଲିସର କହିବା ଅନୁସାରେ ଯେ ଏସଇବିସିଙ୍କ ପାଇଁ ଯୋଉଟାକ ପଦବୀ ସଂଖ୍ୟାଟା ତାଙ୍କର ଖାଲି ନାହିଁ, କିନ୍ତୁ ଯୋଉ ଏସଇବିସି ମାନେ ପକେଇବାକୁ ଚାହୁଁଛନ୍ତି, ତାହେଲେ ସେମାନେ ୟୁଆର୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ୟୁଆର୍ ପୋଷ୍ଟରେ ଏସଇବିସି ଆପ୍ଲାଏ କରିପାରିବେ। ଏସଇବିସି ବାଲା ୟୁଆର୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ତାପରେ ଏଥିରେ ଅଲଗା ଯୋଉମାନେ ପକେଇ ପାରିବେ କୋଉମାନେ? ଗ୍ରୁପ ଡି କର୍ମଚାରୀ ମାନେ ପକେଇ ପାରିବେ, କ୍ରୀଡ଼ାବିତ ମାନେ ପକେଇ ପାରିବେ। ଆଉ ଏଥିରେ ସବୁ ବିଭିନ୍ନ ଏଇ ଲୋକମାନେ ସବୁ ପକେଇ ପାରିବେ। ତାପରେ ଆସିଲା, ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ କଣ ଦେଇଛି ଯେ ନେକ୍ସଟ ପେଜରେ ଦେଇଛି ଦରମା ହାର ବା ଭତ୍ତା। ଆର ଗ୍ରେଡ ପେ ଦେଇଛି 2000। ମୁଁ ଆପଣଙ୍କୁ କହି ରଖୁଛି ଯେ ସିପାହୀ କନଷ୍ଟେବଳ ଯେତିକି ଦରମା ପାଇବେ, ଡ୍ରାଇଭର ମଧ୍ୟ ସେତିକି ଦରମା ପାଇବ, ଯୋଉଟାକ ଆପଣଙ୍କର ଗ୍ରେଡ ପେ 2000 ଟଙ୍କା ଦେଇଛି। ଆପଣଙ୍କର ଷ୍ଟାର୍ଟିଂ ହବ ସାଲାରୀ 21,700ରୁ। ତା ସହିତ ଆପଣଙ୍କର ଡିଏ ଏବଂ ଅନ୍ୟାନ୍ୟ ଆଲାଉନ୍ସ ମାନ ସବୁ ମିଳିବ। ଆଉ ଆପଣଙ୍କର ଯୋଉଟା ପରୀକ୍ଷା ଦେୟ, ଯୋଉଟା ଏକ୍ଜାମ କରାଯିବ, ତା ପାଇଁ କୌଣସି ମଧ୍ୟ ଫି ରଖାଯାଇ ନାହିଁ। ଏବଂ ବୟସ ସୀମା ଆପଣଙ୍କର ଏଇଟା ରହିଲା ଏଜ୍ ଲିମିଟ। ଏଜ୍ ଲିମିଟ କ'ଣ ଦେଇଛି ନା 1/1/2024 ତାରିଖ ସୁଦ୍ଧା ଆପଣଙ୍କୁ 18 ବର୍ଷ ହଉଥିବା ଦରକାର। ମିନିମମ୍ ଆପଣଙ୍କୁ 1/1/2024 ତାରିଖ ସୁଦ୍ଧା 18 ବର୍ଷ ହଉଥିବ। ଆଉ ୟୁଆର୍ କାଟାଗୋରୀ ଯୋଉମାନେ ଫର୍ମ ପାଇଁ ଆବେଦନ କରିବେ, ସେମାନଙ୍କୁ 18ରୁ 23 ବର୍ଷ ବୟସ ହେଉଥିବା ଦରକାର। ଏବଂ ଯୋଉମାନେ ଏସସି କାଟାଗୋରୀ ଯାଉଛନ୍ତି କିମ୍ବା ଏସଟି କାଟାଗୋରୀ ଯାଉଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ରହିଛି। ଯେଉଁମାନେ ଏସସି କିମ୍ବା ଏସଟି କାଟାଗୋରୀ ଯାଉଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ରହିଛି। ଏଇଠି ମଧ୍ୟ ଆପଣମାନଙ୍କ ମଧ୍ୟରେ ଗୋଟେ କୋଶ୍ଚିନ୍ ଆସୁଥିବ, ଏସଇବିସି ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ ଥାଏ, କ'ଣ ପାଇଁ ଆମକୁ ମିଳିଲାନି? ସେଟା ଆପଣମାନଙ୍କୁ ମୁଁ କହି ରଖୁଛି, ଯେହେତୁ ଏସଇବିସି ମାନେ ୟୁଆର୍ କାଟାଗୋରୀରେ ପକଉଛନ୍ତି, ସେଟା ଆପଣ ଫର୍ମ ଯେତେବେଳେ ଆପ୍ଲାଏ କରିବେ, ଯଦି ସେଠି ଆପଣଙ୍କୁ ଏସଇବିସି ସାର୍ଟିଫିକେଟରେ ଆପ୍ଲାଏ କଲେ, ଯଦି 5 ବର୍ଷ ରିଲାକ୍ସେସନ ଦେଖେଇଲା, ତାହେଲେ ଭାଗ୍ୟ ଭଲ ଆପଣମାନଙ୍କ ପାଇଁ, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଇଁ SEBC ପାଇଁ 5 ବର୍ଷ ରିଲାକ୍ସେସନ ନ ଦେଖେଇଲା, ତାହେଲେ 23 ବର୍ଷ ମଧ୍ୟରେ ଯୋଉ SEBC ପିଲା ଅଛନ୍ତି, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ନହେଲେ ତାଠାରୁ ଅଧିକ ଏଜ୍ ପିଲା ଆପ୍ଲାଏ କରିପାରିବେ ନାହିଁ। ଇଏ ରହିଲା SEBC। ଏଇଟା ଆପଣ କ୍ଲିଅର ହେଇଯାଉଥିବେ ଯେ SEBC କୋଉମାନେ ଆପ୍ଲାଏ କରିପାରିବେ, କୋଉମାନେ ଆପ୍ଲାଏ କରିପାରିବେନି, ସେଟା ଆପ୍ଲାଏ କଲେ ଜଣାପଡ଼ିବ। ତାପରେ ଗ୍ରୁପ ଡି କର୍ମଚାରୀ ମାନେ ଆପ୍ଲାଏ କରିପାରିବେ ଏବଂ ହୋମଗାର୍ଡ ଯେଉଁମାନେ ଅଛନ୍ତି ସେମାନେ ଆପ୍ଲାଏ। ଯେଉଁମାନେ ରାଜ୍ୟ ବିଭାଗରେ ଗ୍ରୁପ ଡି କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କର ବୟସ ଯେମିତି ଏଇ 1/1/24 ସୁଦ୍ଧା 28 ବର୍ଷରୁ 43 ବର୍ଷ ହୋଇଥିବ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। 43 ବର୍ଷରୁ ଯେମିତି ଅଧିକ ହୋଇନଥିବ। ତାପରେ ଏଇଟା ହେଲା ଗ୍ରୁପ ଡି ଏବଂ ଯେଉଁମାନେ ହୋମଗାର୍ଡ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଲା? ଶିକ୍ଷାଗତ ଯୋଗ୍ୟତା ରହିଲା ଯେ ଆପଣଙ୍କର ମାଟ୍ରିକ ପାସ୍ ରହୁଛି, ଯୋଉଟାକି ଓଡ଼ିଶାର ଯେକୌଣସି ଗଣଶିକ୍ଷା ବିଭାଗ ବିଦ୍ୟାଳୟରୁ ଆପଣ ସାର୍ଟିଫିକେଟ ପାଇଥିବେ ଏବଂ ପ୍ରାର୍ଥୀ ଯିଏ ଅଛନ୍ତି, ସିଏ ଓଡ଼ିଆ ଭାଷାରେ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖି ମଧ୍ୟ ପାରୁଥିବେ। ତାପରେ ମେନ୍ ଯୋଉଟାକ ଆପଣଙ୍କ ଆସିଲା, ଏଇଟା କ'ଣ ନା ଆପଣଙ୍କର ଯେହେତୁ ଡ୍ରାଇଭର ପୋଷ୍ଟ ରହୁଛି, ଏଥିରେ ଆପଣଙ୍କର ଗାଡ଼ି ଚଲାଇବା ଆସିଲା ପ୍ରଥମ କଥା। ଆପଣଙ୍କର ମୁଖ୍ୟତଃ LMV, light motor vehicle କିମ୍ବା HMV, heavy motor ଭେହିକିଲର ଲାଇସେନ୍ସ ଥିବ। ଆପଣଙ୍କର LMV ବା HMV ର ଲାଇସେନ୍ସ ଥିବ, କିନ୍ତୁ ଲର୍ଣ୍ଣିଂ ପିରିୟଡ଼ ଭିତରେ ନଥିବ। ଲର୍ଣ୍ଣିଂ ଲାଇସେନ୍ସ କାମ କରିବ ନାହିଁ। ତାପରେ ସେଠୁ ଅନ୍ୟାନ୍ୟ ଯୋଗ୍ୟତା କ'ଣ ଆସିଲା? ଆପଣ ଇଣ୍ଡିଆନ ସିଟିଜେନ ହେଇଥିବେ, ଭାରତୀୟ ନାଗରିକ ହେଇଥିବେ ଏବଂ ଆପଣ ଫିଜିକାଲି ମେଣ୍ଟାଲି ଠିକ୍ ଥିବେ, ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହୋଇନଥିବେ ଏବଂ ଆପଣଙ୍କ କ୍ୟାରେକ୍ଟର ଭଲ ଥିବ, ଯେପରି ଆପଣଙ୍କ ନାଁରେ କୌଣସି କ୍ରିମିନାଲ ମାମଲା ନଥିବ, ଥାନା ବାଟିରେ କୌଣସି କେସ୍ ନଥିବ ଏବଂ ଆପଣ ବିବାହିତ ଯଦି ହୋଇଥିବେ, ତାହେଲେ ଏକ ଧର୍ମପତ୍ନୀ ଥିବ, ଏକରୁ ଅଧିକ ଧର୍ମପତ୍ନୀ ନଥିବ, ଯେମିତି ଏକରୁ ଅଧିକ କାହାକୁ ଆପଣ ବାହା ହେଇ ନଥିବେ। ତାପରେ ଆପଣଙ୍କର କଲର ଭିଜନ, ଏଇଟା ସବୁଠୁ ଏକ୍ସଟ୍ରା ଦେଇଛି, ଯୋଉଟା କ'ଣ ଆପଣଙ୍କର ଆପଣ କଲର ଭିଜନ ଠିକ ସେ ଦେଖିପାରୁଥିବେ, ଯୋଉଟା କି ଆପଣଙ୍କର ଆଖିରେ ଯୋଉଟା ଦେଖିବେ ଗୋଟେ କଲର ଭିଜନ ଆଉ ଡିଷ୍ଟାନ୍ସ, ଏଇ ଟେଷ୍ଟଟା ଆପଣଙ୍କର ନିଆଯିବ। ଆପଣଙ୍କର କଲର ଭିଜନ ଟେଷ୍ଟଟା ଠିକ ହେବା ଦରକାର। ଆପଣଙ୍କୁ ଗୋଟେ ଦେଖେଇବେ ବିଭିନ୍ନ ପ୍ରକାର କଲର, ତା ଭିତରେ କହିବେ ଏଇଠି କ'ଣ ଅଛି, ସେଟା ଚିହ୍ନ, ସେଟା ଆପଣଙ୍କୁ ଚିହ୍ନିବାକୁ ପଡିବ। ତାପରେ ଯୋଉମାନେ ଗ୍ରୁପ ଡି ରେ କାର୍ଯ୍ୟରତ ଅଛନ୍ତି ରାଜ୍ୟ ସରକାର ପାଖରେ, ସେମାନେ 5 ବର୍ଷ ମିନିମମ୍ କାର୍ଯ୍ୟକାଳ କରିଥିବେ ଏବଂ ସେମାନେ କୌଣସି ପନିଶମେଣ୍ଟ ପାଇନଥିବେ। ସେମାନଙ୍କର କୌଣସି ପନିଶମେଣ୍ଟ, ଯେମିତି ବ୍ଲାକ୍ ମାର୍କ କି ସେନ୍ସର, ଏସବୁ କିଛି ଲାଗିନଥିବ ଏବଂ ସେମାନେ ଉତ୍ତମ ସେବା ତାଙ୍କର ଦେଇଥିବେ, ତାହେଲେ ସେମାନେ ଫର୍ମ ଦାଖଲ କରିପାରିବେ। ସେଥିପାଇଁ ମଧ୍ୟ NOC ଆଣିବେ, NOC ଆଣିବେ ସେମାନେ। ତାପରେ ଆସିଲା ଗୃହରକ୍ଷୀ, ଯେଉଁମାନେ ହୋମଗାର୍ଡ ରହିଲେ। ହୋମଗାର୍ଡ ମାନେ ମିନିମମ୍ 3 ବର୍ଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଥିବେ। ଯେମିତି ନିରବଚ୍ଛିନ୍ନ ମାନେ କହିଲେ ଯେମିତି 3 ବର୍ଷ ତାଙ୍କର ଲଗାତାର କାର୍ଯ୍ୟକାଳ ହଉଥିବ, ସେମାନେ ମଝିରେ ଚାକିରି ଛାଡ଼ିକି ଯାଇନଥିବେ, ପୁଣି ଆସିନଥିବେ, ଏପରି କୌଣସି କାମ କରିନଥିବେ। ତା ସହିତ ସେମାନଙ୍କର NOC ସେମାନେ ଆଣିବେ, NOC ମଧ୍ୟ ଆଣିବେ। ତାପରେ ରହିଲା ମହିଳାମାନେ ଏବଂ ଶାରୀରିକ ହ୍ୟାଣ୍ଡିକ୍ୟାପ୍ଟ, ଯୋଉଟା ରହିଲା ଓମେନ୍ ଆଉ ରହିଲା ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯୋଉଟା, ସେମାନେ ଏଥିରେ ଫର୍ମ ପକେଇ ପାରିବେ ନାହିଁ। ସେମାନେ ଏଥିରେ ଫର୍ମ ପକେଇ ପାରିବେ ନାହିଁ। ତାପରେ ଆସିଲା ଲିଖିତ ପରୀକ୍ଷାର ସ୍ଥାନ ଚୟନ। କୋଉ କୋଉ ଜାଗାରେ ଆପଣ ପରୀକ୍ଷା ଦେଇପାରିବେ, ମୁଁ ସେଟା ଆପଣମାନଙ୍କୁ କହିଦଉଛି। ଆପଣ ମେନଲି ଏଇଠି ଦେଖେଇଦେଲା ଆପଣଙ୍କର କୋରାପୁଟର ଜୟପୁରରେ ଆପଣ ପରୀକ୍ଷା ଦେଇପାରିବେ, ସମ୍ବଲପୁରରେ ପରୀକ୍ଷା ଦେଇପାରିବେ, ବାଲେଶ୍ୱରରେ ଦେଇପାରିବେ, ବ୍ରହ୍ମପୁରରେ ଦେଇପାରିବେ, ଭୁବନେଶ୍ୱର ଆଉ କଟକରେ ଦେଇପାରିବେ। ଏଇ ପାଞ୍ଚଟି ଜାଗାରେ ଆପଣ ପରୀକ୍ଷା ଦେଇପାରିବେ। ତାପରେ ସବୁ ଆଉ କ'ଣ ରହିଲା ଆପଣମାନଙ୍କର? ଗାଡ଼ି ଚଲେଇବା ପରୀକ୍ଷା କରାଯିବ। ତାପରେ ଆପଣଙ୍କର ଶାରୀରିକ ମାପ କରାଯିବ, ଯୋଉଟାକି ଆପଣଙ୍କର ଦେଖାଯିବ ହାଇଟ୍ କେତେ ଅଛି, ୱେଟ୍ କେତେ ଅଛି। ତାପରେ ଶାରୀରିକ ଦକ୍ଷତା, ଆପଣଙ୍କର ଦୌଡ଼ା ଦୌଡ଼ି ଏସବୁ ଦେଖାଯିବ। ତାପରେ ଆପଣଙ୍କର ଯୋଉଟା କହିଲେ ଡାକ୍ତରୀ ପରୀକ୍ଷା କରାଯିବ। ତା ଦେହରେ ବ୍ଲଡ ପ୍ରେସର ରହୁଛି, I vision ରହୁଛି, ଆପଣ ଦେଖିବେ ଫିଜିକାଲି କୌଣସି ହ୍ୟାଣ୍ଡିକ୍ୟାପ୍ଟ ଆପଣ ନାହାନ୍ତି ତ, ଏସବୁ ଦେଖିବେ। ଆପଣଙ୍କୁ ଦେଖି ସାରିଲା ପରେ ଆପଣଙ୍କର ଯୋଉଟାକ ଏକ୍ଜାମ ହବ, ଆପଣଙ୍କର ରିଟିନ୍ ଏକ୍ଜାମ ହବ। ରିଟିନ୍ ଏକ୍ଜାମର ସବୁବେଳେ 7 ଗୁଣା, 7 ଟାଇମ୍ ନିଆହବ, 7 ଟାଇମ୍ ନିଆହବ। 7 ଟାଇମ୍ରୁ ଆପଣ ଯୋଉମାନେ ସିଲେକ୍ସନ ହେବେ, ଏସବୁ ଫିଜିକାଲ ଏବଂ ଗାଡ଼ି ଚଳନା, ଶାରୀରିକ ମାପ, ଶାରୀରିକ ଦକ୍ଷତା, ତାପରେ ଡାକ୍ତରୀ ପରୀକ୍ଷା, ଏସବୁରେ ସିଲେକ୍ସନ ଯୋଉମାନେ ହେଇସାରିଲା ପରେ ବଳିବେ, ସେମାନଙ୍କର ମେରିଟ ଲିଷ୍ଟ ବାହାରିବ। ତାପରେ ଲିଖିତ ପରୀକ୍ଷାର ପଦ୍ଧତି କ'ଣ ରହୁଛି? ଆପଣଙ୍କର 50 ମାର୍କର ଏକ୍ଜାମ ହବ, ସମୟ ରହିବ ଗୋଟାଏ ଘଣ୍ଟା, 1 ଆୱାର ରହିବ ଆପଣଙ୍କର ସମୟ, 60 ମିନିଟ୍। 50 ମାର୍କ, ପ୍ରତ୍ୟେକ ପ୍ରତ୍ୟେକ କୋଶ୍ଚିନ୍ ଗୋଟେ ମାର୍କର ରହିବ ଆଉ ପ୍ରତି ଭୁଲ ପାଇଁ ମାଇନସ୍ ମାର୍କିଂ 0.2 ମାର୍କ, ମାନେ ଆପଣଙ୍କର ଚାରିଟାରେ ଗୋଟେ ମାର୍କ ମାଇନସ୍ କରାଯିବ। ଆପଣଙ୍କର ଯଦି ଚାରିଟା ଭୁଲ ହେଉଛି, ତାହେଲେ ଆପଣଙ୍କର ଗୋଟେ ମାର୍କ ମାଇନସ୍ କରାଯିବ। ଇଏ ଥିଲା ରିଟିନ୍ ଏକ୍ଜାମ ପାଇଁ। ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ଯେ ହଁ, ଆଉ ଗୋଟେ ବି ଆସିଲା। ଯେତିକ କୋଶ୍ଚିନ୍ ଆସିବ, ସବୁ ମଲ୍ଟିପୁଲ ଚଏସ୍ ଆସିବ ଆଉ ଆପଣମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବେ, କମ୍ପ୍ୟୁଟରରେ ଆପଣ ଟେଷ୍ଟ ଦେବେ। ଆଉ ଆପଣଙ୍କର କୋର୍ସ ଅଫ୍ ଷ୍ଟଡି କ'ଣ କ'ଣ ଆସିବ, ଯୋଉଟାକି ମେନ୍ ଜିନିଷ ଆପଣଙ୍କୁ ଯୋଉଟାକୁ ଦେଖିବାକୁ ପଡ଼ିବ। କୋର୍ସ ଅଫ୍ ଷ୍ଟଡି ଆପଣଙ୍କର ଜିକେ ଆସିବ, ସାଧାରଣ ଜ୍ଞାନ, ଇଂରାଜୀରୁ ଓଡ଼ିଆ ଅନୁବାଦ, ଓଡ଼ିଆରୁ ଇଂରାଜୀ ଯୋଉଟା ଟ୍ରାନ୍ସଲେସନ ଆସିବ ଆପଣଙ୍କର। ତାପରେ ଆସିବ ଓଡ଼ିଆ ଗ୍ରାମାର, ତାପରେ ଆସିବ ଲଜିକାଲ ରିଜନିଂ ଆପଣଙ୍କର ଆସିବ ଆଉ ବେସିକ ଆରିଥମେଟିକ ଗଣିତ ଆସିବ। ଏତେ ବି ହାର୍ଡ ଆସିବନି, ନର୍ମାଲ ଗଣିତ ଆସିବ ଆପଣଙ୍କର। ଆଉ ଏ ଦୁଇଟା ଯେହେତୁ ଆପଣ ଡ୍ରାଇଭର ଏକ୍ଜାମ ଦଉଛନ୍ତି, ଏଇ ଦୁଇଟା ଜିନିଷ ଆପଣଙ୍କର ମେନ୍। ଗୋଟେ ହେଲା road safety including road signs, ଆପଣଙ୍କର ସଡ଼କ ସୁରକ୍ଷା ଏବଂ ତା ସହିତ ସଡ଼କର ବିଭିନ୍ନ ପ୍ରକାର ଯୋଉ ସାଇନ୍ ରହିଛି, ଆପଣଙ୍କର ଚିହ୍ନ ରହିଛି, ସେଗୁଡ଼ାକ ଆପଣଙ୍କୁ ତା ବିଷୟରେ କିଛି ଏକ୍ଜାମ କରାଯିବ। ଯୋଉମାନେ ଡ୍ରାଇଭର ପୋଷ୍ଟ ବି ଏକ୍ଜାମ ଦେଇଛନ୍ତି ଡ୍ରାଇଭିଂ ଟେଷ୍ଟରେ, ସେମାନେ ଏସବୁ ଜାଣିଥିବେ, ଏଗୁଡ଼ା ତାଙ୍କ ପାଇଁ ଇଜି। ତାପରେ basic knowledge of vehicle and its maintenance। ଆପଣଙ୍କର ଯେକୌଣସି ଭେହିକିଲ୍ ଆପଣ ଚଲେଇବେ, ହେଭି ଭେହିକିଲ୍ ହଉ କି ଲାଇଟ୍ ଭେହିକିଲ୍ ହଉ, ଯୋଉ ଜିନିଷଟା ଆପଣ ଟେଷ୍ଟ ଦଉଛନ୍ତି, ସେଇ ଭେହିକିଲ୍ ଉପରେ ଆପଣଙ୍କର କିଛି ବେସିକ୍ ନଲେଜ ଥିବା ଦରକାର ଏବଂ ତା ମେଣ୍ଟେନାନ୍ସ କେମିତି କରିବେ, ଗାଡ଼ିଟା ମନେକର ସଡନ୍ ବନ୍ଦ ହେଇଗଲେ କି କ'ଣ ହେଇଗଲେ, କେମିତି କ'ଣ ମେଣ୍ଟେନାନ୍ସ କରିବେ, ସେଇଟା ଆପଣ ଜାଣିଥିବା ନିହାତି ଆବଶ୍ୟକ। ତାପରେ ଆପଣମାନଙ୍କୁ ମୁଁ କହି ରଖିଲି, ଆପଣମାନେ ଯେକୌଣସି ଗାଡ଼ି ଚଲାଉଛନ୍ତି, ଲାଇଟ୍ ମୋଟର ଭେହିକିଲ୍ ଚଲାନ୍ତୁ କି ହେଭି ମୋଟର ଭେହିକିଲ୍ ଚଲାନ୍ତୁ, ଆପଣଙ୍କର ପ୍ରଥମେ ଲାଇସେନ୍ସ ଦେଖାଯିବ, ଲାଇସେନ୍ସ ଭ୍ୟାଲିଡ୍ ଅଛି ନା ନାହିଁ ଏବଂ ଲାଇସେନ୍ସ ଓରିଜିନାଲ ଅଛି ନା ନାହିଁ। ସେଇଟା ଦେଖାଗଲା ପରେ ଆପଣଙ୍କୁ ଚଲେଇବାକୁ ଦିଆଯିବ। ଯଦି ଆପଣ ସଫଳ ହେଲେ, ଚଲେଇବାରେ ଯଦି ସଫଳ ହେଲେ, ତାହେଲେ ଆପଣଙ୍କୁ ଲାଇସେନ୍ସରେ ମାର୍କ ଦିଆଯିବ ଆପଣଙ୍କୁ 3 ମାର୍କ। ବୁଝିହେଲା? ଯଦି ଆପଣ ଗାଡ଼ି ଚଲେଇବାରେ ସଫଳ ହେଇଗଲା, ତାହେଲେ ଆପଣଙ୍କୁ ଲାଇସେନ୍ସରେ ଏଠି 3 ମାର୍କ ମିଳିଗଲା, ଯୋଉଟାକି ତମକୁ ଏକ୍ଜାମ ମାର୍କରେ ଆଡ୍ କରାଯିବ। ତାପରେ କ'ଣ ଆସିଲା? ତାପରେ ଆସିଲା ଆପଣମାନଙ୍କର ଶାରୀରିକ ମାପ, ଶାରୀରିକ ଦକ୍ଷତା, ଯୋଉଟାକ ଆପଣଙ୍କର କ'ଣ କ'ଣ ହାଇଟ୍ କେତେ, ୱେଟ୍ କେତେ, ଏସବୁ କେତେ ରହୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦଉଛି, ଯୋଉଟା ଆପଣ ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ ରହୁଛି 168 ସେଣ୍ଟିମିଟର ଏବଂ ଓଜନ ରହୁଛି 55 ସେଣ୍ଟିମିଟର। ଆପଣଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ 168 ସେଣ୍ଟିମିଟର ହାଇଟ୍ ହେଇଥିବ, ଓଜନ ରହୁଥିବ 55 କେଜି। ତାପରେ ଆସିଲା ଛାତିର ମାପ ରହୁଛି ଆପଣଙ୍କର 79 ସେଣ୍ଟିମିଟର ଆଉ ଛାତିକି ଫୁଲେଇଲା ପରେ ଆପଣଙ୍କର 84 ସେଣ୍ଟିମିଟର, ଯୋଉଟାକି ଛାତିଟା ଆପଣ 5 ସେଣ୍ଟିମିଟର ପର୍ଯ୍ୟନ୍ତ ଫୁଲେଇ ପାରୁଥିବେ। ଆଉ ଯୋଉମାନେ SC ST କାଟାଗୋରୀରେ ଯାଉଛନ୍ତି, ସେମାନଙ୍କ ହାଇଟ୍ ହେଉଛି 163 ଏବଂ ୱେଟ୍ ହେଉଛି 50 କେଜି। ଆପଣ 50 କେଜି ୱେଟ୍ ହେଉଥିବା ଦରକାର ଏବଂ ସେମାନଙ୍କର ଚେଷ୍ଟ ସାଇଜ୍ 76 ହେଉଥିବ ଏବଂ ଆପଣ ଚେଷ୍ଟ ଏକ୍ସପାଣ୍ଡ କଲା ପରେ 81। ଏମାନେ ମଧ୍ୟ ଛାତି ଫୁଲେଇଲା ପରେ ଯେମିତି 5 ସେଣ୍ଟିମିଟର ଫୁଲେଇ ପାରୁଥିବେ, 81 ସେଣ୍ଟିମିଟର ପର୍ଯ୍ୟନ୍ତ ଫୁଲେଇ ପାରୁଥିବେ। ତାପରେ ଯୋଉମାନେ ଗ୍ରୁପ ଡି ଏମ୍ପ୍ଲୟ ଅଛନ୍ତି ଏବଂ ହୋମଗାର୍ଡ ବି ଯୋଉମାନେ ଅଛନ୍ତି, ଉଚ୍ଚତାରେ ତାଙ୍କର ଯୋଉମାନେ ଯୋଉ କାଟାଗୋରୀ ଯାଉଛନ୍ତି, ମନେକର ଯିଏ ଗ୍ରୁପ ଡି ଏମ୍ପ୍ଲୟ ୟୁଆର୍ ରେ ପକେଇଛି, ତାକୁ 168 ଜାଗାରେ ତା ଦେହରୁ 3 ମାଇନସ୍ କରିଦିଅନ୍ତୁ, 165ର ତାକୁ ଦିଆଯିବ, ଯେ ତାର 165 ସେଣ୍ଟିମିଟର ରହୁଥିବ। ଏବଂ ଯୋଉ ମନେକର ଜଣଙ୍କର SC କିମ୍ବା ST କାଟାଗୋରୀର ଅଛି, ତା ଦେହରୁ 3 ମାର୍କ ମାଇନସ୍ କରିଦିଅନ୍ତୁ, ତାକୁ 160 ସେଣ୍ଟିମିଟର ହାଇଟ୍ ପାଇଁ ଛଡ଼ା ତା ପାଇଁ ମାନେ କରାଯିବ। ଏବଂ ୱେଟ୍ରେ ମଧ୍ୟ 5 କେଜି। ଏଠି ୱେଟ୍ ଯାହାର 55 କେଜି ସେ 50 କେଜି, ଯାହା 50 ସେ 45। ସେମିତି ଛାତି ଫୁଲେଇବାରେ ମଧ୍ୟ ଏଠି 2 ସେଣ୍ଟିମିଟର ପର୍ଯ୍ୟନ୍ତ କୋହଳ କରାଯିବ। ମନେକର ଛାତି ଯାହାର ଅଛି ଯେ ମାନେ ଛାତିଟା ଚେଷ୍ଟ 76 ନର୍ମାଲ ରହିବା ଦରକାର, କିନ୍ତୁ ଫୁଲେଇଲା ବେଳେ ଏଇ ଜାଗାରେ ଯୋଉଠି 5 ସେଣ୍ଟିମିଟର ଜଣେ ଫୁଲଉଛି, ଏଇଠି ସେ 78 ସେଣ୍ଟିମିଟର ଫୁଲେଇଲେ ଚଳିବ। ତାପରେ ଶାରୀରିକ ପରୀକ୍ଷା କ'ଣ ରହୁଛି? 1.6 କିଲୋମିଟର ରନିଂ ରହୁଛି, ଯୋଉଟାକ ଆପଣଙ୍କୁ 7 ମିନିଟରେ କ୍ରସ୍ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ବହୁତ ଟାଇମ୍ ଅଛି। ଯୋଉଟା ସିପାହୀ କନଷ୍ଟେବଳ ଚାକିରିରେ 6 ମିନିଟ୍ ଟାଇମ୍ ଦଉଛି, ସେଇଟା ଆପଣଙ୍କୁ ଏଠି 7 ମିନିଟ୍ ଟାଇମ୍ ଦେଲାଣି। ଆପଣ ଆରାମସେ କ୍ୱାଲିଫାଏ କରିପାରିବେ 1.6 କିଲୋମିଟର। ତାପରେ ଆସିଲା ଆପଣଙ୍କର ଆସିଲା ଲଙ୍ଗ ଜମ୍ପ ଆସିଲା, ଯୋଉଟାକ 3.66 ମିଟର ଆପଣଙ୍କୁ ତିନି ଥର ଦିଆଯିବ। ତିନିଟା ଆଟେମ୍ପ୍ଟରେ ଆପଣ ଡେଇଁବେ। ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ ଦିଆଯିବ 3.66 ମିଟର ଡେଇଁବା ପାଇଁ। ବାସ୍, ଏଇ ଦିଟା ଆସିଲା ଆପଣଙ୍କର କ'ଣ ଫିଜିକାଲ ଟେଷ୍ଟ, ଆଉ କିଛି ଫିଜିକାଲ ଟେଷ୍ଟ ନାହିଁ। ତାପରେ ଆସିଲା ଆପଣଙ୍କର ଡାକ୍ତରୀ ପରୀକ୍ଷା। ଡାକ୍ତରୀ ପରୀକ୍ଷା ପରେ ମୁଁ ଡାକ୍ତରୀ ପରୀକ୍ଷାରେ ମୁଁ କହିଦେଇଛି, ଆପଣଙ୍କର ନକ୍ ନି ହଉନଥିବ, ଫ୍ଲାଟ୍ ଫୁଟ୍ ନଥିବେ ଆପଣ। ତାପରେ ଆପଣଙ୍କର ଭେରିକସ୍ ଭେନ୍, କୌଣସି ଶିରା କି ଧମନୀ ଯୋଉଟାକ ଫୁଲି ଯାଇନଥିବ। ତାପରେ ବୋ ଲେଗ୍, ଯୋଉଟାକ ଗୋଡ଼ଟା ଆପଣ ଧନୁ ଭଳିଆ ବଙ୍କା ନଥିବ, ଆପଣ ଟେରା ନଥିବେ। ତାପରେ ଆପଣଙ୍କର ଦୂରଦୃଷ୍ଟିଟା ଯୋଉଟା ଦୃଷ୍ଟି ଶକ୍ତିଟା ଖରାପ ନଥିବ ଏବଂ ଆପଣ କଲର ଭିଜନ, ରଙ୍ଗ ଚିହ୍ନି ପାରୁଥିବେ, କଲର ବ୍ଲାଇଣ୍ଡନେସ୍ ହେଇନଥିବେ। ତାପରେ ଆପଣଙ୍କର କ'ଣ କହିବା ଶୁଣିବା ବାଧା, ଏସବୁ ଶାରୀରିକ ଅକ୍ଷମ ନଥିବ। ଟୋଟାଲି ପରେ ସବୁ ଫିଜିକାଲି ଆପଣ ଟୋଟାଲି ଫିଟ୍ ଥିବେ। ଆଉ ତାହେଲେ ଫିଟ୍ ଥିଲେ ହିଁ ଆପଣ ଏ ଚାକିରି କରିବା ପାଇଁ ଯୋଗ୍ୟ, ନଚେତ ଆପଣଙ୍କୁ କାଟି ଦିଆଯିବ। ଯଦି ଆପଣ NCC ଏ, ବି କିମ୍ବା ସି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କୁ 2 ମାର୍କ ବୋନସ୍ ମାର୍କ ଦିଆଯିବ। NCC ସାର୍ଟିଫିକେଟଟା ଏଇଠି କାମରେ ଆସିବ ଆପଣଙ୍କର। ଆପଣଙ୍କୁ NCC certificate 2 mark bonus ଦିଆଯିବ। ତାପରେ ଆପଣମାନଙ୍କର ସିଲେକ୍ସନ ପ୍ରୋସିଜିଅରଟା କହିଦେଉଛି। ଯିଏ ସବୁଠୁ ହାଇଏଷ୍ଟ ମାର୍କ ରଖିଥିବ, ଦେଖିନିଅନ୍ତୁ, ଯିଏ ସବୁଠୁ ହାଇଏଷ୍ଟ ମାର୍କ ରଖିଥିବ ତା ନାଁ ସବୁଠୁ ଆଗରେ ରହିବ। ଯଦି ଦି ଜଣ ସମାନ ମାର୍କ ରଖିଛନ୍ତି, ତାହେଲେ ସେମାନଙ୍କର ବୟସ ଦେଖାଯିବ। ଯାହାର ବୟସ ଅଧିକ ସିଏ ଆଗରେ ରହିବ। ଯଦି ଜନ୍ମ ତାରିଖ ବି ସମାନ ଥାଏ, ସେମାନଙ୍କ ମଧ୍ୟରେ ମାଇନସ୍ ମାର୍କ ଯିଏ କମ୍ ରଖିଛି, ତାହେଲେ ତା ନାଁଟା ଆଗରେ ରଖାଯିବ। ଆଉ ଏସବୁ ପ୍ରକାର ଦେଖି ସାରିଲା ପରେ ଆପଣଙ୍କର ଫାଇନାଲ ମେରିଟ ଲିଷ୍ଟ ବାହାରିବ। କହିଦଉଛି ଆପଣମାନେ ଆପ୍ଲାଏ କେମିତି କରିବେ। ଏଇଥିପାଇଁ ଏଥିରେ ଆପ୍ଲାଏ odishapolice.gov.inରେ ଯାଇକି ଆପଣ ଆପ୍ଲାଏ କରିବେ ଏବଂ କେବଳ ଅନଲାଇନ୍ ହିଁ ଆପ୍ଲାଏ ହେବ। ଆଉ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ମୋବାଇଲ ଥିବା ଦରକାର ଆଉ ଇମେଲ ଗୋଟେ ଥିବା ଦରକାର, ଯେଉଁ ମୋବାଇଲ ନମ୍ବରରେ OTP ମଧ୍ୟ ଆସୁଥିବ। ତାପରେ ଆବେଦନକାରୀଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଆବଶ୍ୟକ ଓ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଯୋଉଟାକ ଦଶମ ପାସ୍ ରହୁଛି, ସେଇଟା ନିହାତି ଆବଶ୍ୟକ ଏବଂ ସେଇଟା ମାର୍କ ଲିଷ୍ଟ ବି ତାର ଥିବା ଦରକାର। ଆଉ ତା ପାସପୋର୍ଟ ସାଇଜ ଫଟୋ 200 KB ମଧ୍ୟରେ ହୋଇଥିବ। ତା ବୟସଗତ ପ୍ରମାଣପତ୍ର ହାଇସ୍କୁଲ ସାର୍ଟିଫିକେଟରେ ଆପଣ ଦେଖିବେ। ଶିକ୍ଷାଗତ ଯୋଗ୍ୟତା ମଧ୍ୟ ହାଇସ୍କୁଲ ସାର୍ଟିଫିକେଟରୁ ଦେଖାଯିବ। ତାପରେ ହାଇସ୍କୁଲର ମାର୍କସିଟ୍ର ନକଲ, ଆପଣଙ୍କର ମାର୍କସିଟ୍ ଯୋଉଟା ରହିବ। ଯେହେତୁ ଯଦି ଆପଣ କୌଣସି କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର ଯଦି SC କିମ୍ବା ST category belongs କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ ରହିବା ଦରକାର। ତାପରେ ଡ୍ରାଇଭିଂ ଲାଇସେନ୍ସ ଯୋଉଟାକ ଆପଣଙ୍କର ଯାହା ବି ଥିବ, LMG ଯଦି ଥିବ, LMV ଯଦି ଥିବ, ସେଇଟା ଆପଣ ଦେବେ। ଯଦି ଆପଣ ସ୍ପୋର୍ଟସ ପର୍ସନ ହେଇଥିବେ, ସ୍ପୋର୍ଟସ ସାର୍ଟିଫିକେଟ ଦେବେ। ଯଦି NCC ପିଲା ହେଇଥିବେ, NCC certificate ଦେବେ। ଆପଣଙ୍କର ଆଧାର କାର୍ଡ ଥିବ। ତାପରେ ପାସପୋର୍ଟ ସାଇଜର ରଙ୍ଗୀନ ଫଟୋ ଥିବ। ତାପରେ ଆପଣ ଯଦି କୌଣସି ଏକ୍ସ ସର୍ଭିସ ମ୍ୟାନ୍ ହେଇଥିବେ, ତାହେଲେ ଆପଣଙ୍କର ଡିସଚାର୍ଜ ବା ଏକ୍ସ ସର୍ଭିସ ମ୍ୟାନ୍ ସାର୍ଟିଫିକେଟ ଥିବ ବା ଅଣ୍ଡରଟେକିଂ ଥିବ। ତାପରେ ଯଦି ଆପଣ ଗ୍ରୁପ ଡି ଏମ୍ପ୍ଲୟ ହେଇଥିବେ, ତାହେଲେ ଆପଣଙ୍କ ସର୍ଭିସ ସାର୍ଟିଫିକେଟ ଯୋଉଟା NOCଟା ଥିବ। ଯଦି ଆପଣ ହୋମଗାର୍ଡ ହେଇଛନ୍ତି, ତାହେଲେ ଏନରୋଲମେଣ୍ଟ ସାର୍ଟିଫିକେଟ ଆପଣଙ୍କର ଥିବା ନିହାତି ଆବଶ୍ୟକ। ଏସବୁ ଆପ୍ଲାଏ କରିସାରିଲା ପରେ ଯେତେବେଳେ ଆଡମିଟ୍ କାର୍ଡ ବାହାରିବ, ଆପଣ ଆଡମିଟ୍ କାର୍ଡ odishapolice.gov.in ମାଧ୍ୟମରେ ଆପଣ ପାଇପାରିବେ। ସେତେବେଳକୁ ମୁଁ ଆପଣଙ୍କୁ ଜଣାଇଦେବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ମୋ ସହ କନେକ୍ସନରେ ରୁହନ୍ତୁ। ମୁଁ ଆପଣଙ୍କୁ ପ୍ରିପେୟାର କେମିତି ହେବେ ଏବଂ ଆପଣଙ୍କର ଯାହା ଯାହା ଆବଶ୍ୟକ, ମୁଁ ସେଟା ସବୁ ଡିଟେଲ୍ସ ଜଣାଇଦେବି। ସେଥିପାଇଁ ଆପଣଙ୍କୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ମୋ ସହ କନେକ୍ସନରେ ରୁହନ୍ତୁ ଆପଣ। ପ୍ରାର୍ଥୀମାନଙ୍କ ପାଇଁ ସତର୍କ ସୂଚନା, ଆପଣମାନେ ନିଜେ ଏଇଥିରୁ ଜାଣିପାରିବେ। ଆଉ ଥରେ ମୁଁ କହି ରଖୁଛି ଲାଷ୍ଟକୁ ଏଇଆ ଯେ ଏ ସବୁ ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯାହା ବି ସବୁ କହିଲି, ଆପଣଙ୍କର ଆପ୍ଲାଏ ପ୍ରୋସେସ୍, କ'ଣ କ'ଣ ଡକୁମେଣ୍ଟ ଦରକାର, ଏହିପରି ଭାବରେ ବିଭିନ୍ନ ଅପଡେଟ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ଲାଷ୍ଟକୁ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖିବି ଏବଂ PDFରେ ମଧ୍ୟ ଦେଇଛି ଯେ ଯେଉଁମାନେ ଆପଣଙ୍କୁ ଲୋଭ ଦେଖାଉଛନ୍ତି ଯେ ଚାକିରି କରେଇଦେବେ, ପଇସା ପତ୍ର ନେଇକରି କି ଲାଞ୍ଚ ନେଇକରି ଆପଣଙ୍କୁ ଚାକିରି କରିଦେବେ, ସେମାନଙ୍କ ପ୍ରଲୋଭନରେ ଆସନ୍ତୁ ନାହିଁ। କେହି ମଧ୍ୟ ଚାକିରି କରାଇ ପାରିବେ ନାହିଁ। ଆପଣଙ୍କ ପଇସା ଖାଇକିରି ଆପଣଙ୍କୁ ହତାଶ କରିବେ ଲାଷ୍ଟକୁ। ସେଥିପାଇଁ ଆପଣ ନିଜ ବଳରେ ଚାକିରି କରିବାକୁ ଚେଷ୍ଟା କରନ୍ତୁ, ନିଜେ ନିଜର ପ୍ରିପାରେସନ୍ କରନ୍ତୁ, ଜବରଦସ୍ତ ପ୍ରିପାରେସନ୍ କରନ୍ତୁ। ତାପରେ ନିଜ ଲକ୍ ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ଆପଣଙ୍କର ଭଲ ହିଁ ହେବ। ଯାହା ହେବ ଆପଣଙ୍କ ପାଇଁ ଭଲ ହିଁ ହେବ। ଜୟ ହିନ୍ଦ।